ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟକୁ ନେଇ ରାଜନୀତି ଜୋର ଧରିଛି। ପୂର୍ବ ସରକାରଙ୍କୁ ଘେରୁଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରେସମିଟ୍ କରି କହିଛନ୍ତି କି କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ବିଗତ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କର ସହଯୋଗୀ ଭି.କେ. ପାଣ୍ଡିଆନ ବାବୁ ଏମିତି କିଛି ଭୁଲ କରିକି ଯାଇଛନ୍ତି, ଯାହାର ମୂଲ୍ୟ ଏବେ ଓଡ଼ିଶାବାସୀଙ୍କୁ ଦେବାକୁ ପଡୁଛି। ଏବେ ମେଘନାଦ ପାଚେରୀରେ ଯେଉଁ ଫାଟ ବାହାରିଛି ଏବଂ ଫାଟଗୁଡ଼ିକ ମଧ୍ୟ ମେଲିବା ଆରମ୍ଭ କରୁଛି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଯେଭଳି ବଡ଼ ବଡ଼ ମେସିନ୍ ଲଗାଇ ଶ୍ରୀମନ୍ଦିର ଚାରିପଟେ ଅତି ନିକଟରେ ବଡ଼ ବଡ଼ ଗାତ କରାଗଲା, ଏହା ମେଘନାଦ ପାଚେରୀ ଉପରେ ପ୍ରଭାବ ପକାଇଲା ଓ ଫାଟ ସୃଷ୍ଟି ହେଲା ବୋଲି କହିଛନ୍ତି ବିଜେପି ମୁଖପାତ୍ର। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ବିନା ଅନୁମତିରେ ପ୍ରଥମେ ମେସିନ୍ ଲଗାଇ ଖୋଳାଗଲା। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି କି ବିଜେପି ନେତା କଣ ବିଶେଷଜ୍ଞ?
ସାର୍, ଆକ୍ଟ 1958ର 20 ସେକ୍ସନ 1 ଅନୁସାରେ ଯେ କୌଣସି ପ୍ରୋଟେକ୍ଟେଡ୍ ମନୁମେଣ୍ଟ, ଆନିସିଆଣ୍ଟ ହେରିଟେଜ୍ ଷ୍ଟ୍ରକ୍ଚରର 100 ମିଟର ଚାରିପଟରେ କୌଣସି ପ୍ରକାର ଏକ୍ସକାଭେସନ୍ କରାଯାଇପାରିବ ନାହିଁ। ଏଭଳି ବଡ଼ ବଡ଼ ମେସିନ୍ ଲଗାଯାଇକି କୌଣସି ଖୋଳାଖୋଳି କରାଯିବ ନାହିଁ। ବଡ଼ ଦୁଃଖର କଥା ଯେ ବିଜୁ ଜନତା ଦଳ ସରକାର ନିଜର ରାଜନୈତିକ ଲାଭ ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆଜି ସେତେବେଳେ ବିପଦରେ ଠିଆ କରିଦେଇଥିଲା ଏବଂ ଏଏସ୍ଆଇ ବାରମ୍ବାର ଚିଠି ଦେଲେ। 9 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଏସ୍ଆଇର କଥାକୁ ଶୁଣିଲେ ନାହିଁ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ମଧ୍ୟ ବାରମ୍ବାର ଅବଜେକ୍ସନ୍ କଲା ଯେ କାମ ଆମେ ପରମିସନ୍ ଦେଇନାହୁଁ ଶ୍ରୀମନ୍ଦିର ଚାରିପଟେ ଭାଇବ୍ରେଟର ଲଗାଇବା ପାଇଁ, ଶ୍ରୀମନ୍ଦିର ଚାରିପଟରେ ଏକ୍ସକାଭେସନ୍ କରିବା ପାଇଁ। ଏନ୍ଏମ୍ଓ ଆଉ ଏଏସ୍ଆଇ ଏ ଦୁଇଟି ସଂସ୍ଥା ହେଉଛି କେନ୍ଦ୍ରୀୟ ସଂସ୍ଥା, ଯେଉଁମାନେ ହେରିଟେଜ୍ ଷ୍ଟ୍ରକ୍ଚର ଆଉ ଆନିସିଏଣ୍ଟ ଷ୍ଟ୍ରକ୍ଚର ପ୍ରିଜର୍ଭେସନ୍, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ଏ ଦୁଇଟି ସଂସ୍ଥାର ସେତେବେଳର ଅବଜରଭେସନ୍, ତାଙ୍କର ଅବଜେକ୍ସନ୍, ୟାକୁ ରାଜ୍ୟ ସରକାର, ବିଜେଡି ସରକାର ମାନିଲା ନାହିଁ। କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ବିଜୁ ଜନତା ଦଳ ସରକାର, ନବୀନ ବାବୁ ଆଉ ତାଙ୍କର ଭି.କେ. ପାଣ୍ଡିଆନ ଅତି ପ୍ରିୟ, ଏମାନେ ଏଭଳି ଭୁଲ ସେତେବେଳେ କରିଛନ୍ତି ଯାହାର ପରିଣାମ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ମେଘନାଦ ପାଚେରୀରେ ଫାଟ ହେବା, ଇଏ ଅତ୍ୟନ୍ତ ଚିନ୍ତାଜନକ ଓ ଉଦ୍ବେଗର ବିଷୟ।
ବିଜେପି ମାନେ କ'ଣ ବୈଷୟିକ ବିଶେଷଜ୍ଞ? ବୈଷୟିକ ବିଶେଷଜ୍ଞ କଥା କହିଲେ ଗ୍ରହଣୀୟ ହୁଅନ୍ତା। ସେମାନେ ଛେଳି କ'ଣ ନ କହେ ଆଉ ସେମାନେ ଏମାନେ କ'ଣ ନ କହନ୍ତି? ଛେଳି କ'ଣ ନ ଖାଏ, ଲୋକ କହନ୍ତିନି, ଛେଳି କ'ଣ ନ ଖାଏ ତୁମେ କ'ଣ ନ କୁହ? ସେଇଭଳିଆ ସେ ସବୁ କଥା କହିପାରନ୍ତି ବିରୋଧୀ। ତଥାପି ମୋର ଖାଲି ଗୋଟିଏ ପରାମର୍ଶ, ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଯିଏ ଏତେ ବଡ଼ ପରିକ୍ରମା ପ୍ରକଳ୍ପ କଲା, ସେ କ'ଣ ମନ୍ଦିରର କ୍ଷତି ଆଣିବା ପାଇଁ କଲା? ଏକଥା ଯିଏ ଭାବୁଛନ୍ତି ସିଏ, ମୁଁ ଭାବୁଛି ସେମାନେ ତାଙ୍କ ଭାବନା ସଂଶୋଧନ କରନ୍ତୁ, ଟିକେ ସୁସ୍ଥ ମାନସିକତାର ପରିଚୟ ଦିଅନ୍ତୁ, ନିଜ ବକ୍ତବ୍ୟର ଓଜନ ରଖନ୍ତୁ।